ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ଆମେରିକା ଆଟଲାଣ୍ଟା ବିମାନ ବନ୍ଦରରେ ଜଳିଯାଇଛି ବିମାନଟି। ସ୍ପିରିଟ୍ ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ବିମାନଟି ଫ୍ଲୋରିଡାର ଟମ୍ପାରୁ ଆସିଥିଲା। ବିମାନର ବ୍ରେକ୍ ଅତ୍ୟଧିକ ଗରମ ହୋଇଯିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସ୍ପିରିଟ୍ ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଛି, କିନ୍ତୁ ସବୁ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଲ୍ୟାଣ୍ଡିଂ ବେଳେ ଘଟିଥିଲା ଏ ଅଘଟଣ। ଆମେରିକାର ଆଟଲାଣ୍ଟା ବିମାନ ବନ୍ଦରରେ ଜଳିଯାଇଛି ବିମାନଟି। ସ୍ପିରିଟ୍ ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଥିବା ଯୋଗୁଁ ଏହି ଅଘଟଣ ଘଟିଥିଲା, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳୁଛି। ବିମାନଟି ଫ୍ଲୋରିଡାର ଟମ୍ପାରୁ ଆସିଥିଲା। ବିମାନର ବ୍ରେକ୍ ଅତ୍ୟଧିକ ଗରମ ହୋଇଯାଇଥିଲା, ଫଳରେ ଏହି ଅଘଟଣ ଘଟିଲା। ଲ୍ୟାଣ୍ଡିଂ ସମୟରେ ଜଳିଯାଇଥିଲା ବିମାନଟି। ଯଦିଓ ବର୍ତ୍ତମାନ ସମୟରେ ସୂଚନା ରହିଛି ବା ଆଶ୍ୱସ୍ତିକର ଖବର ହେଉଛି, ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ସୂଚନା ମିଳୁଛି, କିନ୍ତୁ କୁହାଯାଉଥିଲା କି ବ୍ରେକ୍ ଗରମ ହୋଇଯାଇଛି, ଯାନ୍ତ୍ରିକ କାରଣ ଯୋଗୁଁ ଏହି ଅଘଟଣ ଘଟିଥିଲା। ନିଆଁ ଲାଗିଯାଇଥିଲା ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ବିମାନଟି, ସେହି ସମୟରେ ନିଆଁ ଲାଗିଯାଇଥିଲା ବିମାନରେ। ଆଉ ତା ଛଡ଼ା କୁହାଯାଉଛି କି ସ୍ପିରିଟ୍ ଏୟାରଲାଇନ୍ସ ବିମାନରେ ଏହି ଦୁର୍ଘଟଣା ଘଟିଛି, ନିଆଁ ଲାଗିଯାଇଥିଲା, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ନିଆଁ ଲାଗିବାର ଯେଉଁ କାରଣ କୁହାଯାଉଛି, ଯାନ୍ତ୍ରିକ କାରଣ ଯୋଗୁଁ ନିଆଁ ଲାଗିଥିଲା। ବିମାନର ବ୍ରେକ୍ ଅତ୍ୟଧିକ ଗରମ ହୋଇଯିବା ଯୋଗୁଁ ଏ ନିଆଁ ଲାଗିଥିବାର ସୂଚନା ମିଳିଛି। ଯେଉଁ ନିଆଁ ଲାଗିଥିଲା, ପ୍ରାଥମିକ କାରଣ ଭାବେ କୁହାଯାଉଛି ଅତ୍ୟଧିକ ଗରମ ହୋଇଯାଇଥିଲା ବ୍ରେକ୍ଟି, ସେଥିପାଇଁ ଏ ନିଆଁ ଲାଗିଯାଇଥିଲା।